ଆସନ୍ତା 24 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଗସ୍ତରେ ଆସି ପରିକ୍ରମା ମାର୍ଗ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ। ତା ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଆସନ୍ତା 21 ତାରିଖରେ ପରିକ୍ରମା ମାର୍ଗ ପ୍ରକଳ୍ପ ପାଇଁ ଭୂମିପୂଜନ କାର୍ଯ୍ୟକ୍ରମ ହେବ। ଏହାସହ 22ରୁ 24 ତାରିଖ ଯାଏ ହୋମଯଜ୍ଞ ହେବ। ଶ୍ରୀମନ୍ଦିର ଐଶାନ୍ୟ କୋଣରେ ତଥା ଉତ୍ତର ପାର୍ଶ୍ୱ ମଠ ପରିସରରେ ଏହି ଭୂମିପୂଜନ କାର୍ଯ୍ୟକ୍ରମ ଶାସ୍ତ୍ରୀୟ ରୀତିନୀତି ମୁତାବକ ଅନୁଷ୍ଠିତ ହେବ। ବୈଠକ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳଙ୍କ ସମେତ ଅନେକ ବରିଷ୍ଠ ଅଧିକାରୀ ଭୂମି ପୂଜନ ଏବଂ ହୋମଯଜ୍ଞ ପାଇଁ ଅନୁଷ୍ଠିତ ସ୍ଥାନରେ ଅନୁଧ୍ୟାନ କରିଛନ୍ତି। ପୂର୍ବରୁ ନଭେମ୍ବର 11 ତାରିଖରେ ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଐଶାନ୍ୟ କୋଣରେ ଭୂମି ପୂଜନ ଅନୁଷ୍ଠିତ ହୋଇଥିଲା। ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଆସନ୍ତା 24 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରୀ ଯିବେ ଏବଂ ପରିକ୍ରମା ମାର୍ଗ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ। ତା ପୂର୍ବରୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କ'ଣ ଆଲୋଚନା ହୋଇଛି ବୈଠକରେ?
ଦେଖନ୍ତୁ ସୁନିତା, କହି ରଖେ ଯେ ଯେଉଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ପରିକ୍ରମା ମାର୍ଗ ତାର ଯେଉଁ ଶୁଭ ଦେବା କଥା, ସେଥିରେ ମୁଖ୍ୟମନ୍ତ୍ରୀ 24 ତାରିଖରେ ଆସୁଛନ୍ତି ଏବଂ ସେଥିପାଇଁ ଆମେ ପୁରା ଦୃଶ୍ୟ ଦେଖିବାକୁ ଚାହୁଁଛୁ। ଯେଉଁ ଏଇ ଯେଉଁ ଉତ୍ତର ପାର୍ଶ୍ୱ ମଠ ପରିସର ରହିଛି, ଯେଉଁଟାକି ଶ୍ରୀମନ୍ଦିରର ଉତ୍ତର ଦ୍ୱାର ପଟେ ରହିଛି, ସେଠି ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ ଗୋଟେ ଯଜ୍ଞବେଦୀ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଆସିଲାଣି ଏବଂ 22ରୁ 24 ତାରିଖ ପର୍ଯ୍ୟନ୍ତ ଏଠାରେ ଯଜ୍ଞ ଅନୁଷ୍ଠିତ ହେବ ଏବଂ 24 ତାରିଖରେ କିମ୍ବା 25 ତାରିଖରେ, ଏଇ ଦୁଇ ଦିନ ବର୍ତ୍ତମାନ ସୁଦ୍ଧା ଠିକ୍ ହେଇନାହିଁ, ଯେଉଁ ଦିନ ହେଲେ ତାତେ ପୂର୍ଣ୍ଣାହୁତି ଦିଆଯିବ। ଏବଂ ମୁଖ୍ୟମନ୍ତ୍ରୀ ଯାହା ବର୍ତ୍ତମାନ ସୂଚନା ମିଳୁଛି 24 ତାରିଖରେ ହିଁ ଆସିବେ ଏବଂ ପୂର୍ଣ୍ଣାହୁତି ସେଇଦିନ ହିଁ ଦିଆଯାଇଥିବ। ଏବଂ ସେହି ସମୟରେ ଏଇ ଯେଉଁ ପରିକ୍ରମା ମାର୍ଗ ଅଛି, ପ୍ରାୟ 365 କୋଟି ଟଙ୍କାର ନିର୍ମାଣ ହେବାକୁ ଯାଉଛି, ତାର ସେ ଶୁଭ ଦେବେ। ଆମେ କହିବାକୁ ଚାହୁଁଛୁ ଯେ ଗତ 2 ବର୍ଷ ତଳେ ଆପଣ ଜାଣିଥିବେ ଯେ ଯେଉଁଭଳି ଭାବରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ତାର ସୌନ୍ଦର୍ଯ୍ୟକରଣ ପାଇଁ ଏବଂ ଯେଉଁ 75 ମିଟର ହେରିଟେଜ୍ କରିଡୋର ନିର୍ମାଣ କାର୍ଯ୍ୟ, ସେ କାମ ଆରମ୍ଭ ହୋଇଥିଲା ଏବଂ ପ୍ରାଥମିକ ଅବସ୍ଥାରେ ପ୍ରାୟ ବର୍ତ୍ତମାନ ସୁଦ୍ଧା ପ୍ରାୟ 95% ଅଞ୍ଚଳକୁ ଅଧିଗ୍ରହଣ କରାଯାଇ ସାରିଲାଣି ଏବଂ ସେଇ ଯେଉଁ ଅଧିଗ୍ରହଣ ହୋଇଥିବା ସବୁ ଜମି ଗୁଡ଼ିକ ରହିଛି, ତାରି ଉପରେ ଏଇ ପରିକ୍ରମା ମାର୍ଗ ହେବ। ଅର୍ଥାତ୍ ଶ୍ରୀମନ୍ଦିର ଚାରି ପାଖରେ ପରିକ୍ରମା କରିବେ ଯେମିତି ଭକ୍ତମାନେ କରିପାରିବେ ତାର କାମ ହେବ, ତା ସହିତ ସୌନ୍ଦର୍ଯ୍ୟକରଣ କାମ ମଧ୍ୟ ହେବ ଏବଂ ଏହା ପାଇଁ ମଧ୍ୟ ଟେଣ୍ଡର ଦିଆଯାଇ ସରିଛି ଏବଂ ଟାଟା ପକ୍ଷରୁ ସେ କାମ ଖୁବ୍ ଶୀଘ୍ର ଆରମ୍ଭ ହେଉଛି। ସମ୍ଭବତଃ 24 ତାରିଖରେ ଶୁଭ ଦେବା ପରେ ପରେ ହିଁ ସେ କାମ ଆରମ୍ଭ ହୋଇଯିବ, କାରଣ ତା ପୂର୍ବରୁ ଯାହା ସବୁ ଆବଶ୍ୟକ ହେଉଥିଲା ସେ କାମ ସବୁ ପ୍ରାୟ ସରିଯାଇଛି ଏବଂ ଯେଉଁ ଅବରୋଧ ଗୁଡ଼ିକ ଥିଲା ତାକୁ ମଧ୍ୟ ହଟେଇ ଦିଆସାରିଛି। ବର୍ତ୍ତମାନ ଆପଣ ଏଇ ଯେଉଁ ଦେଖୁଛନ୍ତି ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ପ୍ରକାରର ପରିକ୍ରମା ମାର୍ଗ ଅଛି, ତାକୁ ଆହୁରି ଉନ୍ନତିକରଣ କରାଯିବ, ଆହୁରି ଅଧିକ ୱାଚ୍ ଟାୱାର ଲଗାଯିବ ଏବଂ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଯେମିତି ବୁଲିକି ଚାରିଆଡ଼େ ଦେଖିପାରିବେ ତା ପାଇଁ ସବୁ ସୁନ୍ଦର ବ୍ୟବସ୍ଥା କରାଯିବ, ଟଏଲେଟ୍ର ବ୍ୟବସ୍ଥା କରାଯିବ ଏବଂ ଯେଉଁମାନେ ରହିବେ ତାଙ୍କ ପାଇଁ ବିଶ୍ରାମଗାରର ବ୍ୟବସ୍ଥା କରାଯିବ, କ୍ଲୋକ୍ ରୁମ୍ର ବ୍ୟବସ୍ଥା କରାଯିବ ଏବଂ ତା ସହିତ ମଧ୍ୟ ଯେତେବେଳେ ଅଧିକ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଆସୁଛନ୍ତି, ହଜାର ହଜାର ସଂଖ୍ୟାରେ ଆସୁଛନ୍ତି, ସେମାନଙ୍କ ପାଇଁ ସଂକୀର୍ତ୍ତନ ଏବଂ ସେମାନେ ଆଲୋଚନା ଚକ୍ର କରିବା ପାଇଁ ମଧ୍ୟ ସେମାନଙ୍କ ପାଇଁ ବ୍ୟବସ୍ଥା ରହିବ। ଆପଣ ଯେଉଁ ଦେଖୁଛନ୍ତି ବର୍ତ୍ତମାନ ଶ୍ରୀମନ୍ଦିରର ଯେଉଁ ଚତୁଃପାର୍ଶ୍ୱ ଅଛି, ତାର ତ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଅଳ୍ପ କିଛି ହେଇଛି, କିନ୍ତୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଶୁଭ ଦେବା ପରେ ଏ କାମ ଆହୁରି ତ୍ୱରାନ୍ୱିତ ହେବ ଏବଂ ଶ୍ରୀମନ୍ଦିର 75 ମିଟର ଯେଉଁ ହେରିଟେଜ୍ କରିଡୋର ରହିଛି ସେ କାମକୁ ଆହୁରି ଅଧିକ ସୁନ୍ଦର କରାଯିବ। ଏଥିପାଇଁ ଆପଣ ଜାଣିଥିବେ ଯେ ପୂର୍ବରୁ ମଧ୍ୟ ସମସ୍ତଙ୍କଠାରୁ ମତାମତ ମଗାଯାଇଥିଲା ଯେ କିଭଳି ଭାବରେ ଏଇ ପରିକ୍ରମା କରାଯିବ, ସେଥିପାଇଁ ସମସ୍ତେ ସଜେସନ୍ ଦେବା ପାଇଁ ବା ସମସ୍ତେ ମତାମତ ଦେବା ପାଇଁ। ସେହି ହିସାବରେ ଦେଶ ବିଦେଶରୁ ପାଖାପାଖି 200ରୁ ଉର୍ଦ୍ଧ୍ୱ ମଧ୍ୟ ସଜେସନ୍ସ ଆସିଥିଲା ଏବଂ ସେମାନଙ୍କ ମତାମତ ଆଧାରରେ ଏହାକୁ ବର୍ତ୍ତମାନ ନିର୍ମାଣ କରାଯାଉଛି ଏବଂ ଯେଉଁ ମଠ ବାଡ଼ି ଗୁଡ଼ିକ ରହିଥିଲା, ଯେଉଁଗୁଡ଼ିକ ହଟାଯାଇଥିଲା, ସେଗୁଡ଼ିକର ଯେଉଁ ରହିଛି ତାକୁ ମଧ୍ୟ ଓଡ଼ିଆ ଯେଉଁ ଶୈଳୀରେ, ଓଡ଼ିଶୀ ଶୈଳୀରେ ସେଗୁଡ଼ିକର ମଧ୍ୟ ପୁନର୍ନିର୍ମାଣ କାର୍ଯ୍ୟ ଆରମ୍ଭ ହେଉଛି। ତେଣୁ ଏଇ ଯେଉଁ ପରିକ୍ରମା ମାର୍ଗ ହେବାକୁ ଯାଉଛି, ଏଇଟା ମୁଖ୍ୟମନ୍ତ୍ରୀଙ୍କର ସବୁଠାରୁ ଗୋଟେ ଆମ୍ବିସିୟସ୍ ପ୍ରୋଜେକ୍ଟ ରହିଥିଲା। ତେଣୁ ବହୁତ ଶୀଘ୍ର ଏହାର ଶୁଭ ଦିଆଯାଉଛି ଏବଂ ଯାହା ଅନୁମାନ କରାଯାଉଛି ଯେ ମଧ୍ୟ ଟାର୍ଗେଟ ରଖାଯାଇଛି 1.5 ବର୍ଷ ମଧ୍ୟରେ ଆକୁ ସମ୍ପନ୍ନ କରାଯିବ, ଯାହାଫଳରେ ଯେଉଁ ଭକ୍ତ ଶ୍ରଦ୍ଧାଳୁ ଆସୁଥିଲେ ସେମାନେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ବୁଲିବା ପାଇଁ ଆଉ କୌଣସି ଅସୁବିଧା ହେବ ନାହିଁ ଏବଂ ଯେଉଁମାନେ ମଧ୍ୟ ଚାଲି ପାରୁନାହାନ୍ତି ସେଠି ବ୍ୟବସ୍ଥା ରହିଛି ଯେ ଏତେ ବାଟ ସେମାନେ ଚାଲିକି ବୁଲି ପାରିବେ ନାହିଁ, ସେଥିପାଇଁ ମଧ୍ୟ ବ୍ୟାଟେରୀ ଗାଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଯାହା SOP ମଧ୍ୟ ତା କରାଯାଇଛି ଏବଂ ଯାହା ସବୁ ତାଙ୍କ ପ୍ରୋଜେକ୍ଟ ରିପୋର୍ଟ ଅଛି, ସେ ପ୍ରୋଜେକ୍ଟ ରିପୋର୍ଟରୁ ଦେଖିଲେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ସମ୍ପୂର୍ଣ୍ଣ ଭାବେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ମଧ୍ୟ କରାଯିବ ଏବଂ ସେଥିପାଇଁ ବର୍ତ୍ତମାନ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ 22 ତାରିଖରୁ ଏଠାରେ ହୋମ ଯଜ୍ଞ ଇତ୍ୟାଦି କରାଯିବ। ବର୍ତ୍ତମାନ ପ୍ରସ୍ତୁତି ଜୋରଦାର କରାଯାଇଛି। 11 ତାରିଖରେ ଏହାର ଏଠି ଆରମ୍ଭ ପ୍ରାରମ୍ଭିକ ଭାବେ ଗୋଟେ ଆଲୋଚନା କରାଯାଇଥିଲା ଏବଂ ଗତକାଲି ମଧ୍ୟ ମୁଖ୍ୟ ପ୍ରଶାସକ ଆସିଥିଲେ ଏବଂ ଶ୍ରୀମନ୍ଦିର ଭିତରେ ଏହା ଭିତରେ ନେଇକି ଆଲୋଚନା ମଧ୍ୟ କରାଯାଇଥିଲା ଏବଂ ସମସ୍ତଙ୍କ ସହମତି ମଧ୍ୟ ରହିଛି ଏହାକୁ କିଭଳି ଭାବରେ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ କରାଯିବ, ସେଥିପାଇଁ ସବୁ ବିଭାଗ ତରଫରୁ ବର୍ତ୍ତମାନ ତତ୍ପରତା ପ୍ରକାଶ ପାଇଛି।
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସମସ୍ତ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।